ଗଞ୍ଜାମ ଜିଲ୍ଲାରେ ଧାନମଣ୍ଡି ଖୋଲି ଧାନ ସଂଗ୍ରହ କରାଯିବା ସହ ଜିଲ୍ଲାର ସମସ୍ତ ଚାଷୀଙ୍କ ନାମ ପଞ୍ଜୀକରଣ କରି ଟୋକେନ୍ ପ୍ରଦାନ କରିବାକୁ ଦାବି କରିଛି ଋଷିକୁଲ୍ୟା ରଇତ ମହାସଭା। ଗତ ନଭେମ୍ବର 15 ତାରିଖରୁ ଧାନମଣ୍ଡି ଖୋଲାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲାଯାଇନଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଲୋକଶକ୍ତି ଅଭିଯାନର ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା ଓ ଋଷିକୁଲ୍ୟା ରଇତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାୟକ ଅଭିଯୋଗ କରିଛନ୍ତି। ଏହାସହ ଚାଷୀଙ୍କ ନାମ ପଞ୍ଜୀକରଣ କରିବା, ପ୍ରତି ଗ୍ରାମରେ ଚାଷୀ କମିଟି ଗଠନ କରିବା, ଅଣଚାଷୀଙ୍କ ନାମ ପଞ୍ଜୀକରଣ କରିଥିବା ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ରାଜ୍ୟ ସରକାର ପ୍ରତି କ୍ୱିଣ୍ଟାଲ ପିଛା ଅତି କମରେ 300 ଟଙ୍କା ବୋନସ ଦେବା ଇତ୍ୟାଦି ଦାବି କରାଯାଇଥିଲା। ଏ ସମସ୍ତ ଦାବି ପୂରଣ ନହେଲେ ଋଷିକୁଲ୍ୟା ରଇତ ମହାସଭା ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି।
ଆଜି ହେଉଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କଲା ପରେ ମଧ୍ୟ ଚାଷୀଙ୍କର ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହେଇନି। ମଣ୍ଡି ଅର୍ଥ ଧାନ କିଣିବା, ସରକାରଙ୍କ ପାଖରେ ଯେଉଁ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ ଏବଂ ଧାନ କିଣିବା ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା, ଟୋକନ ବ୍ୟବସ୍ଥା ଲୋକାଲି, କାହିଁକିନା ଇଏ କେନ୍ଦ୍ରୀକରଣ ହେବ ନାହିଁ ବୋଲି ସରକାର କହିଲା ପରେ ଲୋକଙ୍କର ଯେଉଁ ଚାଷୀ ବା ଭାଗଚାଷୀ ମଧ୍ୟ ତାର ବର୍ତ୍ତମାନ ଏପର୍ଯ୍ୟନ୍ତ ସନ୍ଦେହରେ ଅଛି, ତା ଧାନ କେବେ ନେବେ ସରକାର, ନେବେ କି ନାହିଁ। ତେଣୁ ଆମେ ଚାହୁଁଛୁ ଯେ କମ୍ ସେ କମ୍ ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ଚାଷୀଙ୍କ ଧାନ ନେବା ବ୍ୟବସ୍ଥା, କିଣିବା ବ୍ୟବସ୍ଥା ସେମାନେ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରନ୍ତୁ ଏବଂ କୌଣସି ପ୍ରକାରେ କୌଣସି ଚାଷୀ ଯେଭଳି ଭାବରେ ବାଦ ପଡ଼ିବନି ସେଥିପାଇଁ ଜିଲ୍ଲା କଲେକ୍ଟର ତାର ଗ୍ୟାରେଣ୍ଟି ଦିଅନ୍ତୁ ଏବଂ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ। ଦ୍ୱିତୀୟ କଥା ହେଉଛି ଆମ ରାଜ୍ୟରେ ସମ୍ବଲପୁର ଛାଡ଼ିଦେଲେ, ବରଗଡ଼ ଛାଡ଼ିଦେଲେ ମଣ୍ଡି ବ୍ୟବସ୍ଥା ପ୍ରାୟ କେଉଁଠି ହେଲେ ନାହିଁ। ମଣ୍ଡି ବ୍ୟବସ୍ଥା ତ ବ୍ୟବସ୍ଥିତ ମଣ୍ଡି, ଏବଂ ଆମେ ଆପିଲ୍ କରୁଛୁ ଯେ ଓଡ଼ିଶାର ଯୋଗାଣ ମନ୍ତ୍ରୀ ତାଙ୍କର ସେ ଯେଉଁଭଳି ଭାବରେ ଲୋକଙ୍କ ପାଖ ଚାହୁଁଛନ୍ତି ଯେ ଆମେ ଯଦି ଲୋକଙ୍କର ପୁରା ଚାଷୀଙ୍କୁ ଆମେ ଗ୍ୟାରେଣ୍ଟି ଦେବୁ, ଚାଷୀଙ୍କୁ ସୁରକ୍ଷିତ ଦେବୁ, କିନ୍ତୁ ଓଡ଼ିଶା ସରକାର କମ୍ ସେ କମ୍ ଛତିଶଗଡ଼ ଯେଉଁ ମଡ଼େଲ ଅଛି ମଣ୍ଡି ସିଷ୍ଟମ ବହୁ ବର୍ଷରୁ ଅଛି, ତାକୁ ଯାଇକି ତାର ଗୋଟେ ମଡ଼େଲ ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟକାରୀ କରନ୍ତୁ ଏବଂ ଆସନ୍ତା ବଜେଟରେ ଓଡ଼ିଶାରେ କମ୍ ସେ କମ୍ 100 କମ୍ରେ ମୁଁ କହୁଛି 100 ମଣ୍ଡି ଯେଉଁଭଳି ଭାବରେ ବର୍ଷକ ଭିତରେ ଅନ୍ତତଃ ବ୍ୟବସ୍ଥିତ ମଣ୍ଡି ତିଆରି ହୋଇପାରିବ, ଯେଉଁଥିପାଇଁ ଷ୍ଟୋରେଜ ସିଷ୍ଟମ ଦରକାର, ମେସିନ୍ ଦରକାର, ଶଗଡ଼ ବଳଦ ରହିବା ବ୍ୟବସ୍ଥା ଦରକାର, ଚାଷୀମାନେ ରହିବା ବ୍ୟବସ୍ଥା ଦରକାର, ତା ବ୍ୟବସ୍ଥା କରନ୍ତୁ। ଆଉ ତୃତୀୟ କଥା ହେଉଛି ଯେ 4-5 କିଲୋ ଧାନ କାଟି ଦିଆଯାଉଛି ଚାଷୀ ଯେତେବେଳେ ଓଜନ କଲାବେଳେ ଚାଷୀ ବାଧ୍ୟ ହେଉଛି ସେ ଧାନ ଫେରାଇ ନେବା ବଦଳରେ ବାଧ୍ୟ ହେଉଛି ପାଣ୍ଠି ଦେବା ପାଇଁ। ଏଇଟା ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ବି ଏପରିକି ଯୋଗାଣ ମନ୍ତ୍ରୀ ତାର ଭିଜିଲାନ୍ସ ପାଇଁ ଏବଂ ତାର ପାଇଁ ତାର ପଦକ୍ଷେପ ନିଅନ୍ତୁ ଏବଂ କୌଣସି ଚାଷୀ ଯଦି କମ୍ପ୍ଲେନ୍ କଲା ତାହେଲେ ସେ ଅନୁସାରେ ପାନିସମେଣ୍ଟ ହେଉ, କାହିଁକିନା ଇଏ କୋଅପରେଟିଭ୍ କିଣୁଛନ୍ତି, ଡାଇରେକ୍ଟ ତ ମିଲର କିଣୁନାହାନ୍ତି, ମିଲରକୁ ଦିଆଯାଉଛି। ତେଣୁ ଓଡ଼ିଶା ସରକାରଙ୍କର କର୍ମଚାରୀମାନେ ହିଁ ଆକୁ ଏଭଳି ଭାବରେ ଏପଟ ସେପଟ କରୁଛନ୍ତି ଅଫିସରମାନେ। ତେଣୁ ଯୋଗାଣ ବିଭାଗ ସେଥିପାଇଁ ତତ୍ପର ରହୁ ଏବଂ ଭିଜିଲେଣ୍ଟ ରହୁ ଏବଂ ଲୋକଙ୍କର ଶୀଘ୍ର, କାହିଁକିନା ଓଡ଼ିଶା ଆମ ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ର ବେପାରୀ ଆସିକରି ଧାନ ନେଇଯାଆନ୍ତି ଶସ୍ତାରେ, କମ୍ ସେ କମ୍ ଏଇ ବର୍ଷ, ଗତ ବର୍ଷ ବି ଶହ ଶହ ଟ୍ରକ୍ ଚାଲିଯାଇଛି। ଆଜି ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ଏଥିପାଇଁ ମଧ୍ୟ ପଦକ୍ଷେପ ନିଅନ୍ତୁ ଯେ ଯେଉଁଭଳି ଭାବରେ ବାହାର ରାଜ୍ୟର ବେପାରୀମାନଙ୍କର ଗାଡ଼ି ଆସିକରି ଗାଁ ଭିତରେ ପ୍ରବେଶ କରିପାରିବ ନାହିଁ ଧାନ କିଣିବା ପାଇଁ, କମ୍ ସେ କମ୍ ସରକାର ଚାହିଁଲେ କରିପାରିବେ ଏବଂ ସରକାର ନିଜେ ଗ୍ୟାରେଣ୍ଟି ଦିଅନ୍ତୁ, ଶୀଘ୍ର ଧାନ କିଣିବା ବ୍ୟବସ୍ଥା କରନ୍ତୁ ଏବଂ ମଣ୍ଡି ସିଷ୍ଟମ ଆମ ବ୍ୟବସ୍ଥା ହେଉ।